ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାଉଡ଼ି ଗ୍ରାମପଞ୍ଚାୟତ ଗୋବିନ୍ଦପୁରସ୍ଥିତ କ୍ଷେତ୍ରମୋହନ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସୋମବାର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପଞ୍ଚାନନ ପ୍ରଧାନ ପ୍ରତିଯୋଗିତାକୁ ଉଦ୍ଘାଟନ କରି ପ୍ରତିଯୋଗିତାର ବିଭିନ୍ନ ଦିଗ ଉପରେ କହିଥିଲେ। ବରିଷ୍ଠ ଶିକ୍ଷକ ପ୍ରକାଶ ଚନ୍ଦ୍ର ଦତ୍ତ, ଗଙ୍ଗାଧର ସାମନ୍ତ ଏହାକୁ ପରିଚାଳନା କରିଥିବା ବେଳେ ସହକାରୀ ଶିକ୍ଷକ ପରେଶ ଚନ୍ଦ୍ର ବେହେରା, ସୁଖଲାଲ ହାଂସଦା, ସାଇକୁ ହେମ୍ବ୍ରମ, ତିଳୋତ୍ତମା ସିଂ, ସୁଜାତା ଧଳ, ଶିକ୍ଷକ ନବୀନ କୁମାର ମଲ୍ଲିକ, କର୍ମଚାରୀ ରତିରଞ୍ଜନ ପାତ୍ର, ଉଷାମଣି ଗୋଛାତ, ପ୍ରକାଶ ଚନ୍ଦ୍ର ସୋରେନ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ରେଫରୀ ଭାବରେ ଖେଳ ଶିକ୍ଷକ ବୁଲୁ ଟୁଡୁ କାର୍ଯ୍ୟ ସମ୍ପାଦନ କରିଥିଲେ।
ମୁଁ ଶ୍ରୀ ଗଙ୍ଗାଧର ସାମନ୍ତ, ହିନ୍ଦୀ ଶିକ୍ଷକ, କ୍ଷେତ୍ରମୋହନ ବିଦ୍ୟାଳୟ, ଗୋବିନ୍ଦପୁର। ଆଉ ଆମର ଏ ବର୍ଷ ଯେଉଁ ଆନୁଆଲ୍ ଯେଉଁ ସ୍ପୋର୍ଟସ୍ ଚାଲିଛି ଏ ଫିଲ୍ଡରେ, ଯାହାକି ଟିକିଏ ଅସୁବିଧା ପରିଲକ୍ଷିତ ହେଉଛି, ଯାହାକି ଆମେ ଠିକ୍ ଭାବରେ ସ୍ପୋର୍ଟସ୍ ଆମେ କରିପାରୁନୁ, କାହିଁକିନା ଖେଳ ପଡ଼ିଆର ଉନ୍ନତିକରଣ ସେମିତି ହେଇନାହିଁ। ତେଣୁ ନିବେଦନ କରୁଛି ଯେ ଆମ ପିଲାମାନେ ପ୍ରତ୍ୟେକ ବର୍ଷ ଆମର ଏଇ ଯେଉଁ ବାର୍ଷିକ କ୍ରୀଡ଼ା ଯେଉଁ ପ୍ରତିଯୋଗିତା ହେଉଛି, ତେଣୁ ଟିକିଏ ଅସୁବିଧା ସୃଷ୍ଟି ହେଉଛି। ସେଥିପାଇଁ ସରକାରଙ୍କୁ ନିବେଦନ, ଟିକିଏ ଆମର ଖେଳ ପଡ଼ିଆର ଉନ୍ନତିକରଣ ହେଲେ ଭଲ ହୁଅନ୍ତା। ଏତିକି ମୋର ନିବେଦନ।
ନମସ୍ତେ, ମୁଁ ଶ୍ରୀ ପରେଶ ଚନ୍ଦ୍ର ବେହେରା, ସହକାରୀ ଶିକ୍ଷକ, କ୍ଷେତ୍ରମୋହନ ସରକାରୀ ଉଚ୍ଚ ବିଦ୍ୟାଳୟ, ବାଲିଆପାଳ ବ୍ଲକ, ବାଲେଶ୍ୱର। ଆଜି ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନୀ ଦିବସ। ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2 ଦିନ ଧରି ଚାଲୁ ରହିବ। ଆସନ୍ତାକାଲି ଏହି କ୍ରୀଡ଼ା ପ୍ରତିଯୋଗିତାର ଉଦଯାପନ ହେବ। ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଏବଂ ମାନସିକ ଅଭିବୃଦ୍ଧିର ବିକାଶ ନିମନ୍ତେ କ୍ରୀଡ଼ା ହେଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ। ସେଥିପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନମାନଙ୍କରେ କ୍ରୀଡ଼ା ନିମନ୍ତେ ଏକ କାଳାଂଶ ରହିଛି। ଠିକ୍ ପ୍ରତିଯୋଗିତାରେ ସହଯୋଗ କରୁଛନ୍ତି। ଯାହା ହେଉ, ମୁଁ ସମସ୍ତଙ୍କୁ ଏହି କ୍ରୀଡ଼ା ପ୍ରତିଯୋଗିତା ପାଇଁ ଧନ୍ୟବାଦ ଅର୍ପଣ କରିବି।
ଶ୍ରୀ ପଞ୍ଚାନନ ପ୍ରଧାନ, ପ୍ରଧାନ ଶିକ୍ଷକ, କ୍ଷେତ୍ରମୋହନ ସରକାରୀ ଉଚ୍ଚ ବିଦ୍ୟାଳୟ, ଗୋବିନ୍ଦପୁର। ଏ ବର୍ଷ 2025 ମସିହା ଜାନୁଆରୀ ମାସ 6 ତାରିଖରେ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ 150 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଏବଂ 10 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଇତ୍ୟାଦି ସମସ୍ତେ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ପ୍ରକାର ଇଭେଣ୍ଟ ଚାଲୁ ରହିଛି। ପିଲାମାନଙ୍କ ମଧ୍ୟରେ ଉତ୍ସାହ ବଢ଼ାଇବା ପାଇଁ ସବୁ ଶିକ୍ଷକମାନେ ପିଲାମାନଙ୍କୁ ଉତ୍ସାହିତ କରି କ୍ରୀଡ଼ା କ୍ଷେତ୍ରରେ ଆଗେଇ ନେଉଛନ୍ତି ଏବଂ ତାଙ୍କର ଦକ୍ଷତାକୁ ଇଭାଲୁଏସନ୍ କରୁଛନ୍ତି ଏବଂ ପ୍ରତିଯୋଗୀମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରି ଚାଲିଛନ୍ତି। ତେଣୁ ଏଇ ପ୍ରତିଯୋଗିତା ବା ଏଇ ଉତ୍ସବଟି କେମିତି ପ୍ରତିବର୍ଷ ଆମେ ଠିକ୍ ଭାବରେ ପାଳନ କରିବୁ, ସେ ପାଇଁ ଏ ପଡ଼ିଆର ଉନ୍ନତିକରଣ ଆମେ ଆବଶ୍ୟକ କରୁଛୁ। ତେଣୁ ସରକାରଙ୍କ ନିକଟରେ ଆମେ ଟିକେ ଆବେଦନ ରଖିବୁ ଯେ ପଡ଼ିଆର ଉନ୍ନତିକରଣ ଟିକେ ଦରକାର।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।